ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସକାଳୁ ସକାଳୁ ବିହାର ଚଳଚଞ୍ଚଳ ହୋଇଉଠିଥିବା ବେଳେ ବିହାର ଲଖିସରାଇରେ ଉପମୁଖ୍ୟମନ୍ତ୍ରୀ ବିଜୟ ସିଂଙ୍କ କନଭେ ଉପରକୁ ପଥରମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଗୁରୁବାର ସକାଳେ ଉପମୁଖ୍ୟମନ୍ତ୍ରୀ ତଥା ଲଖିସରାଇ ନିର୍ବାଚନ ମଣ୍ଡଳ ବିଜେପି ପ୍ରାର୍ଥୀ ବିଜୟ କୁମାର ସିହ୍ନା ଲଖିସରାଇରେ ପହଞ୍ଚି ଲୋକଙ୍କ ସହ ମତଦାନ ବିଷୟରେ ଆଲୋଚନା କରୁଥିବା ବେଳେ ହଠାତ୍ ଆରଜେଡି ସମର୍ଥକମାନେ ଘଟଣାସ୍ଥଳରେ ପହଞ୍ଚି ହଙ୍ଗାମା ଆରମ୍ଭ କରିଦେଇଥିଲେ। ବିଜୟ କୁମାର ସିଂଙ୍କ କାରକୁ ଘେରି ପଥର ଏବଂ ଚପଲ ମାଡ଼ କରିବା ସହିତ କାଦୁଅ ଫିଙ୍ଗି ମୁର୍ଦାବାଦ ନାରା ଦେଇ କାହାକୁ ଆଗକୁ ବଢ଼ିବାକୁ ଦେଇନଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଅଧିକାରୀମାନେ ତୁରନ୍ତ ଏଭଳି ଗଣ୍ଡଗୋଳରେ ସାମିଲ ଥିବା ଲୋକଙ୍କୁ କାବୁ କରି ପରିସ୍ଥିତିକୁ ଆୟତ୍ତକୁ ନେଇଥିଲା। ସମ୍ପୂର୍ଣ୍ଣ ମାମଲା ବର୍ତ୍ତମାନ ତଦନ୍ତରେ ଅଛି। ପଥରମାଡ଼ ଘଟଣାକୁ ନେଇ ବିଜୟ ସିହ୍ନା କହିଛନ୍ତି, ଆରଜେଡି ଗୁଣ୍ଡାମାନେ ଆମ ଉପରେ ଆକ୍ରମଣ କରିଥିଲେ। ମୁଁ ସିଧାସଳଖ ରାଷ୍ଟ୍ରୀୟ ଜନତା ଦଳ ଉପରେ ଗୁଣ୍ଡାଗିରିର ଅଭିଯୋଗ କରୁଛି। ଆରଜେଡି ଗୁଣ୍ଡାମାନେ ମୋତେ ଗାଁକୁ ଯିବାକୁ ଦେଲେ ନାହିଁ। ବିଜୟ ସିହ୍ନା ଜିତିଯିବେ, ସେ ଭୟରେ ସେମାନେ ମୋର ପୋଲିଂ ଏଜେଣ୍ଟକୁ ଘଉଡ଼ାଇ ଦେଇ ଭୋଟ ଦେବାରୁ ବାଧା ଦେଇଥିଲେ। ତେବେ ସେ କହିଥିଲେ, ସିଧାସଳଖ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି ଆରଜେଡି ନେତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।